ବଡ଼ ଠାକୁର ପାଇଁ କୁନି ଭକତର କୁନି ରଥ। ବଡ଼ଦାଣ୍ଡରେ ମହାପ୍ରଭୁଙ୍କ ପାଇଁ ତିଆରି ହେଉଛି ନନ୍ଦିଘୋଷ, ଦେବଦଳନ ଆଉ ତାଳଧ୍ୱଜ। ସେଥିପାଇଁ ମହାପ୍ରଭୁ ବିଜେ କରି ଭକ୍ତ ମେଳକୁ ଆସିବେ। ହେଲେ କୁନି କୁନି ଭକ୍ତ ଆଜି କୁନି ହାତରେ ଗଢ଼ିଛନ୍ତି କୁନି ରଥ। ଏ ରଥ କିନ୍ତୁ ବଡ଼ ଠାକୁରଙ୍କ ପାଇଁ, ଯାହାକୁ ସମସ୍ତେ ଅଦରକାରୀ ଅଳିଆ ବୋଲି କହି ଫିଙ୍ଗି ଦେଉଛନ୍ତି। ଆଜି ସେ ସବୁ ପାଲଟି ଯାଇଛି ନନ୍ଦିଘୋଷ। ଅଦରକାରୀ କାଗଜ, କାର୍ଟୁନ, ସୂତା, ରଙ୍ଗୀନ କାଗଜରେ ଗଢ଼ା ହୋଇଛି ମହାପ୍ରଭୁଙ୍କ ୩ ରଥ। ଅତି ସୁନ୍ଦର, ଅତି ମନୋରମ ପିଲାମାନଙ୍କର ଏହି ୩ ରଥ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ସାହିରେ କୁନି ପିଲାମାନେ ଗଢ଼ିଛନ୍ତି ୩ ରଥ ଓ କୁନି କାରିଗରମାନେ ଅବିକଳ ନନ୍ଦିଘୋଷ, ତାଳଧ୍ୱଜ ଓ ଦର୍ପଦଳନ ଢାଞ୍ଚାରେ ରଥ ପ୍ରସ୍ତୁତ କରିଛନ୍ତି। ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ପରେ 8 ଜଣ ସାଙ୍ଗ ଖରା ଛୁଟିରେ ଏକାଠି ହୋଇ ଅଦରକାରୀ ପଦାର୍ଥକୁ ବ୍ୟବହାର କରି ମହାପ୍ରଭୁଙ୍କ ରଥ ପ୍ରସ୍ତୁତି ପାଇଁ ସ୍ଥିର କରିଥିଲେ। ଏଥିଲାଗି ଆବଶ୍ୟକ ସରଞ୍ଜାମ ସଂଗ୍ରହ ପରେ ଅକ୍ଷୟ ତୃତୀୟାରେ କାମ ଶୁଭାରମ୍ଭ କରିଥିଲେ।
ଏ ରଥ ଆମର ଯେମିତି ପୁରୀରେ ଯେମିତି କାମ ହୁଏ ଅକ୍ଷୟ ତୃତୀୟା ଠାରୁ ଠାକୁରଙ୍କ ଆଜ୍ଞାମାଳ ଆଣିକି, ଆମେ ବି ସେହିପରି ମହାପ୍ରଭୁ ଜଗନ୍ନାଥଙ୍କର ଆଜ୍ଞାମାଳ ଆଣି ଅକ୍ଷୟ ତୃତୀୟାରୁ କାମ ଆରମ୍ଭ କରୁଛୁ। ଆମ ଘରେ ଯେଉଁ ଠାକୁର ଆମର ପୂଜା ପାଆନ୍ତି, ସେଇ ଠାକୁରଙ୍କ ଆଜ୍ଞାମାଳ ଆଣି ଆମେ ରଥ କାର୍ଯ୍ୟ ଆରମ୍ଭ କରୁଛୁ।
କ'ଣ କ'ଣ ସବୁ ଅଛି ତା ଭିତରେ?
ତା ଭିତରେ ପୁରୀରେ ଯେପରି ଆମର କାର୍ଯ୍ୟ ହୁଏ, ଆମର ଦଣ୍ଡା ଲାଗିଛି, ଅଖ ଲାଗିଛି, ଚକ ଲାଗିଛି, ଏଠି ଦେଖିପାରୁଥିବେ ନାହାକା ଲାଗିଛି, ଆଉ ଦଧିନଉତି ଉପରେ ଅଛି, ଓଲଟ ଶୁଆ ଅଛନ୍ତି, ଘୋଡ଼ାମାନେ ଅଛନ୍ତି। ପୁରୀରେ ଯେମିତି କପଡ଼ାରେ ଆମର କାମ ହୋଇଛି, ପୁରୀରେ ଯେପରି କାର୍ଯ୍ୟ ହୋଇଛି ସେହିପରି ଆମର ଏଇଠାରେ ଆମେ କାମ କରୁଛୁ।
ଆମର ଯେତେବେଳେ ବୋର୍ଡ଼ ଏକ୍ଜାମ୍ ସରିଗଲା, ଆମେ ଖାଲିରେ ବସିଥିଲୁ, ସାଙ୍ଗେ ସାଙ୍ଗେ ତ କଲେଜ ଜଏନ୍ କରିପାରିବୁନି। ଭାବିଲୁ ଚାଲ ପୁରୀ ରଥ ବନେଇବା, କାରଣ ଆମ ବୋଲଗଡ଼ରେ ମାନେ ଗୋଟେ ବହୁତ ବଡ଼ ଗାଁ ନୁହଁ, ଛୋଟିଆ ଗାଁଟେ। ଭାବିଲୁ ଚାଲ 3ଟା ରଥ ବନେଇବା। ଆମେ ବହୁତ ବଡ଼ ତ ବନେଇ ପାରିବୁନି, 5 ଫୁଟ 4 5 ଫୁଟ ଏତେ ସାଇଜ୍ ବନେଇବାକୁ ଭାବିଲୁ। ଆଉ ପୁରୀ ରଥ ତ ହେଉଛି ପୁରା ଅରିଜିନାଲ୍, ଗୋଟେ ଅରିଜିନାଲ୍କୁ କେହି କପି କରିପାରିବେନି, କିନ୍ତୁ ଆମେ ପୁରା ଏକ୍ଜାକ୍ଟ ବନେଇବାକୁ ଟ୍ରାଏ କରୁଛୁ। ଆପଣ ଭାବୁଥିବେ ଏରା ସବୁ କାଠରେ ବନା ହେଇଛି, କିନ୍ତୁ କାଠରେ ବନା ହେଇନି, ଏରା ସବୁ ଆମେ କାର୍ଡ଼ବୋର୍ଡ଼ସରେ ବନେଇଛୁ ଜଏନ୍ କରି। କାଠ ଖାଲି ତଳେ ୟୁଜ୍ ହେଇଛି ସପୋର୍ଟ ପାଇଁ। ଆପଣ ଦେଖିପାରିବେ ଏଇଟା ବହୁତ କପଡ଼ା ୟୁଜ୍ ହେଇଛି, ବହୁତ ପ୍ରକାର ଜିନିଷ ୟୁଜ୍ ହେଇଛି। ପୁରା ଆମେ ପୁରା ଏକ୍ଜାକ୍ଟ ବନେଇବାକୁ ଟ୍ରାଏ କରିଛୁ। ଯେଉଁ ଲୋକମାନେ ପୁରୀ ଯାଇପାରୁନାହାନ୍ତି ଦେଖିବାକୁ, ବୋଲଗଡ଼ରେ ଗୋଟିଏ ରଥ ଏତେ ଆନନ୍ଦ ବି ଲାଗୁନି। ପୁରୀ ରଥ ବହୁତ ବଡ଼, ବହୁତ ସୁନ୍ଦର ଦେଖିବାକୁ, କିନ୍ତୁ ଆମେ ପୁରା ଟ୍ରାଏ କରୁଛୁ, ମାନେ ଯେଉଁ ଲୋକମାନେ ପୁରୀ ଯାଇପାରୁନାହାନ୍ତି ସେମାନେ ଦେଖିପାରିବେ ଚାହିଁଲେ।
ଏହି ତିଥିରେ ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ରଥ ନିର୍ମାଣ କାମ ଅନୁକୂଳ ହୋଇଥିବା ବେଳେ ଏପଟେ ପିଲାମାନେ ମଧ୍ୟ ରଥ ପ୍ରସ୍ତୁତି କାମ ଆରମ୍ଭ କରିଥିଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥର ଉଚ୍ଚତା 5 ଫୁଟ, ବଡ଼ ଭାଇ ବଳଭଦ୍ରଙ୍କ ରଥର ଉଚ୍ଚତା 4.5 ଫୁଟ ଏବଂ ଦେବୀ ସୁଭଦ୍ରାଙ୍କ ରଥର ଉଚ୍ଚତା 4 ଫୁଟ ରହିଛି। ନନ୍ଦିଘୋଷ ପରି ପିଲାଙ୍କ ଏହି ରଥରେ ସଜେଇ ହୋଇଥିବା ବେଳେ ଆଗରେ ସାରଥୀ ଘୋଡ଼ା ଯୋଖାଯାଇଛି। ଚକରେ ଦଣ୍ଡା ସଂଯୋଗ କରାଯାଇ 4 ନାହକ ଉଠାଯାଇ ରଥ ନିର୍ମାଣ କରାଯାଇଛି। ରଥ ଉପରେ ଓଲଟ ଶୁଆ ରହିଛି। ରଥଯାତ୍ରା ଦିନ ବୋଲଗଡ଼ ଦାଣ୍ଡରେ ରଥ ଗଡ଼ାଇବା ପାଇଁ ସ୍ଥିର କରିଛନ୍ତି କୁନି କାରିଗର।
ଏଥିରେ କାର୍ଡ଼ବୋର୍ଡ଼, ରଙ୍ଗ, କପଡ଼ା ଆଉ ଗ୍ଲୁଗନ୍ ଆଉ ଫେଭିଷ୍ଟିକ୍ ଲାଗିଥାଏ। ଆଉ ଆମେ ବାପା ମାଆଙ୍କଠୁ ପଇସା ଆଣି ଆମେ ଏଠି ଲଗାଉଛୁ, ଆଉ ବାପା ମା' ବି ଖୁସି ହୋଇଛନ୍ତି।
ଆମେ 8 ଜଣ ସାଙ୍ଗ, 8 9 ଜଣ ସାଙ୍ଗ ମିଳିମିଶି କରି ଚାନ୍ଦା ଆଦାୟ କରି ଏଇ ରଥଟିକୁ ଆମେ ପ୍ରସ୍ତୁତ କରିଅଛୁ। ଏବଂ ଏହି ରଥଟିକୁ ଆମକୁ ଲାଗିଲା ଦୀର୍ଘ ମାସେ ଦେଢ଼ ମାସ ଖଣ୍ଡେ ସମୟ ଲାଗିଲା। ଆମେ ପରେ ଆମେ ଏଇ ରଥଟିକୁ ତିଆରି କରିପାରିଛୁ।
କ'ଣ କ'ଣ ଲାଗିଛି ସବୁ?
କ'ଣ କ'ଣ ଲାଗିଛି ହେଉଛି କାର୍ଡ଼ବୋର୍ଡ଼ ଲାଗିଛି ଏବଂ ବାଉଁଶ, କାଠ ଆଉ କଲର୍ ଲାଗିଛି, ଗ୍ଲୁ ଗନ୍ ଲାଗିଛି।
ଏହାକୁ ନେଇ ବୋଲଗଡ଼ ଅଞ୍ଚଳରେ ଚର୍ଚ୍ଚାର ବିନ୍ଦୁ ପାଲଟିଛି। କୁନି କୁନି ପିଲାମାନଙ୍କ ଦ୍ୱାରା ପ୍ରସ୍ତୁତ ଏହି ୩ ରଥ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମିଛି। ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀଙ୍କ report, Dharitri live.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.